ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସଞ୍ଜିତ କୁମାର ସାହୁ, ଅଧ୍ୟକ୍ଷ, ଶିକ୍ଷା ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବିଶିଷ୍ଟ ଅତିଥି ଶ୍ରୀମତୀ ସବିତା ସାହୁ, ନାରାୟଣପୁର ସରପଞ୍ଚ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ଅବସରପ୍ରାପ୍ତ ଶିକ୍ଷକ, ବ୍ରହ୍ମପୁର, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ସିଆର୍ସି କରାପଲ୍ଲୀ କ୍ଲଷ୍ଟର, ସମ୍ମାନୀୟ ଅତିଥି ଶ୍ରୀମତୀ ଜୟଶ୍ରୀ ମହାରଣା, ଅଧ୍ୟକ୍ଷ, ବିଦ୍ୟାଳୟ କମିଟି ପରିଚାଳନା କମିଟି ମଞ୍ଚାସୀନ ହୋଇ ନିଜ ନିଜର ବକ୍ତୃତା ପ୍ରଦାନ କରିଥିଲେ। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଳୟ କୁମାର ମହାପାତ୍ର ସତ୍ୟନାରାୟଣପୁର ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବକୁ ଖେଳ ଶିକ୍ଷକ ଶ୍ରୀଯୁକ୍ତ ଟୁକୁ ସେଠୀ ସାର୍ଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ କୁମାରୀ ଅରୁଣା ଭଟ୍ଟ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ସାର୍, ମୁଁ ଟୁକୁ ସେଠୀ, ଜିପି ସତ୍ୟନାରାୟଣପୁର। ଆପଣ
ସାର୍, ଆଜିର 15ତମ ବାର୍ଷିକ ଉତ୍ସବ ନେଇ କ'ଣ କହିବେ?
ଏ ବାର୍ଷିକ ଉତ୍ସବରେ ଆମର ପ୍ରଧାନ ଶିକ୍ଷକ ଆଉ ଆମର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମ ବିଦ୍ୟାଳୟରେ ଆମର କୁନି କୁନି ଛାତ୍ରମାନେ ବହୁତ ଉତ୍ସାହିତ ଅଛନ୍ତି।
ସାର୍, ଆପଣଙ୍କର ଖେଳ ପ୍ରତି ବହୁତ ଆଗ୍ରହୀ ଅଛନ୍ତି ଆଉ ବାହାରକୁ ବି ଯାଇଥିଲେ ଆମେ କିଛି ଶୁଣିବାକୁ ପାଇଛୁ, ସେ ବିଷୟରେ କ'ଣ କହିବେ?
ମୁଁ ଖେଳରେ ପ୍ରାୟ 28 ବର୍ଷ ହେଲା ମୁଁ ପ୍ରାକ୍ଟିସ୍ ଜାରି ରଖିଛି। ଏଇ ମୁଁ ଦେଶ ଆଉ ବିଦେଶ ଯାଇକି ମୁଁ ବହୁତ ଖେଳରେ ପ୍ରଥମ, ଦ୍ୱିତୀୟ ହେଇଛି ଆଉ ଆମର ଭାରତକୁ ପ୍ରତିନିଧି କରିଥିବି। ମୁଁ ଏବେ just fifth Thailand master national international ଗେମ୍ସରେ ମୁଁ 400 ରିଲେ ଆଉ 200 ମିଟରରେ ତୃତୀୟ ସ୍ଥାନ ଅଧିକାର କରିଛି।
ସାର୍, ମୋର ନାମ ଶ୍ରୀମତୀ ନୟନା ପଟ୍ଟନାୟକ। ମୁଁ ହେଉଛି କରାପଲ୍ଲୀ କ୍ଲଷ୍ଟର ପୂର୍ବତନ CRCC, ବର୍ତ୍ତମାନ କରାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଭାବେ କାମ କରୁଛି।
ମ୍ୟାଡ଼ାମ୍, ଆଜିର 15ତମ ବାର୍ଷିକ ଉତ୍ସବ ନେଇ କ'ଣ କହିବେ?
ଆଜି ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସତ୍ୟନାରାୟଣପୁରର 15ତମ ବାର୍ଷିକ ଉତ୍ସବ। ଆମେ ସମସ୍ତେ ଜାଣୁ, ଭଗବାନ ପ୍ରତ୍ୟେକ ଶିଶୁ ପାଖରେ କିଛି ନା କିଛି ଗୁଣ ବା କିଛି କ୍ୱାଲିଟି ଦେଇକି ଜନ୍ମ କରିଥାନ୍ତି। ସେଇ ଗୁଣ ଗୁଡ଼ିକୁ ଚିହ୍ନଟ କରି ତା'ର ବିକାଶ କରାଇବାରେ ବାର୍ଷିକ ଉତ୍ସବ ହେଉଛି ଗୋଟେ ମାଧ୍ୟମ। କେଉଁ ପିଲା ପାଖରେ କିଛି କ୍ରୀଡ଼ା ଗୁଣ ଥିବ, କିଏ ଭଲ ନାଚ କରିପାରୁଛି, କିଏ ଭଲ ଗୀତ ଗାଇପାରୁଛି, ସେଗୁଡ଼ିକର ବିକାଶ ତଥା ଜନସମାଗମ ଆଗରେ ପ୍ରଦର୍ଶନ କରିବାର ଏହା ହେଉଛି ଏକ ଉତ୍ତମ ମାଧ୍ୟମ।
ସାର୍, ଆପଣ ପରିଚୟ?
ମଳୟ କୁମାର ମହାପାତ୍ର, ପ୍ରଧାନ ଶିକ୍ଷକ, ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି 15ତମ ବାର୍ଷିକ ଉତ୍ସବ ନେଇ କ'ଣ କହିବେ?
ଆମ ବିଦ୍ୟାଳୟ ବାର୍ଷିକ ଉତ୍ସବ ମହାସମାରୋହ ପାଳିତ ହେଉଛି ବର୍ତ୍ତମାନ। ଏଇଠି ଆମର ଗ୍ରାମବାସୀଙ୍କର ସମାଗମ ଘଟିଛି। ଆମ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ପିଲାମାନେ ବିଭିନ୍ନ ନାଟ୍ୟ ଗୀତରେ ମସଗୁଲ ଅଛନ୍ତି ଆଉ ସମସ୍ତେ ଆନନ୍ଦିତ ଅଛନ୍ତି। ବର୍ତ୍ତମାନ ଆମର ଏହା ଏକ ପ୍ରୟାସ, ଯେଉଁଟାକି ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ସହଶୈକ୍ଷିକ ଶୈକ୍ଷିକ କାର୍ଯ୍ୟକ୍ରମର ସେଇଟା ଏଇଥିପାଇଁ ଗୋଟେ ଅଭିନବ ଉପାୟ। ସରକାର ଏଥିପାଇଁ ମଧ୍ୟ କିଛି ସାହାଯ୍ୟ ସହଯୋଗ କରିଛନ୍ତି। ଏଥିପାଇଁ ପାଣ୍ଠି ଆମ କଳା ଆମ ସଂସ୍କୃତି ମାଧ୍ୟମରେ ମଧ୍ୟ କିଛି ମାତ୍ରାରେ ଯୋଗାଇ ଦେଇଛନ୍ତି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।